ଝଡ଼ିରେ ଦମ୍ପତିଙ୍କ ଘର ଭାଙ୍ଗିଗଲା ବୋଲି ଦମ୍ପତିକୁ ନେଇ ନିଜ ପାଖରେ ରଖିଥିଲେ ସରପଞ୍ଚ। ହେଲେ ଏପଟେ ଦମ୍ପତି କାମ କରିବାକୁ ବାହାରକୁ ଯାଇଥିବା ବେଳେ ପଞ୍ଚାୟତ ଅଫିସରେ ତାଲା ପକାଇ ଦେଇଥିଲେ ସେଇ ସରପଞ୍ଚ। ଆଉ କାମରୁ ଫେରି ରାସ୍ତା କଡ଼ରେ ରାତି କାଟିଥିଲେ ଏହି ଦମ୍ପତି। ଚାଳ ଛପର ଘର କରି ସେହି ଘରେ ନିଜର ପରିବାର ନେଇ ଚଳୁଥିଲେ ଏହି ଦମ୍ପତି। କିନ୍ତୁ ବର୍ଷାରେ ଘର ଭାଙ୍ଗିଯିବା ପରେ ନିରାଶ ହୋଇପଡ଼ିଥିଲେ। ଆଉ ଏତିକି ବେଳେ ତାଙ୍କ ପାଖକୁ ସାହାଯ୍ୟର ହାତ ବଢ଼େଇଥିଲେ ତାଙ୍କ ଅଞ୍ଚଳର ସରପଞ୍ଚ। ଏପଟେ ବର୍ଷା ଝଡ଼ିରେ ରାସ୍ତା କଡ଼ରେ ବସିଥିବା ବେଳେ ତାଙ୍କୁ ନେଇ ନିଜ ପଞ୍ଚାୟତ ଅଫିସରେ ରଖିଥିଲେ ସରପଞ୍ଚ। ଆଉ ବହୁତ ଜଲ୍ଦି ତାଙ୍କ ପାଇଁ ଘର ତୋଳିଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ତାଙ୍କରି ଭରସାରେ ଏ ଦମ୍ପତି ପଞ୍ଚାୟତ ଅଫିସର ଗୋଟିଏ ଘରେ ନିଜ ପରିବାରକୁ ଧରି ରହୁଥିଲେ। କିନ୍ତୁ ଘଟଣାକୁ କିଛି ଦିନ ବିତି ଯାଇଥିବା ସତ୍ତ୍ୱେ ତାଙ୍କ ପାଇଁ କୌଣସି ସୁବିଧା କରିନଥିଲେ ଏହି ସରପଞ୍ଚ ବାବୁ। କେବଳ ସେତିକି ନୁହେଁ, ଏ ଦମ୍ପତି କାମରୁ ଯାଇ ଆସିଲା ବେଳକୁ ପଞ୍ଚାୟତରେ ମିଳିଥିବା ସେହି ଘରେ ଏକ ତାଲା ମଧ୍ୟ ପକାଇ ଦେଇଥିଲେ, ଯେଉଁ କାରଣ ପାଇଁ ସାରା ରାତି ରାସ୍ତା କଡ଼ରେ କାଟିଥିଲେ ଏହି ଦମ୍ପତି। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଟୋପ ପଞ୍ଚାୟତ ଅଧୀନସ୍ଥ ସିଂହପାଲି ରଙ୍ଗା ଟିକ୍ରାରେ ଗୋଟିଏ ଝାଟି ମାଟିର କୁଡ଼ିଆ ଘର କରି ରହୁଥିଲେ ଶତ୍ରୁଘ୍ନ ଭୁଏ। କିନ୍ତୁ ପ୍ରବଳ ବର୍ଷାରେ ଭାଙ୍ଗିଗଲା ତାଙ୍କ କୁଡ଼ିଆ। ସରପଞ୍ଚ ଓ ବ୍ଲକର ଦ୍ୱାରସ୍ଥ ହୋଇଥିଲେ ଏହି ବେସାହାରା ପରିବାର। ଦୀର୍ଘ ଏକ ମାସ ହେଲା ପଞ୍ଚାୟତରେ ରହି ଦିନ କାଟୁଥିଲେ ଏହି ପରିବାର। ହେଲେ ଗୁରୁବାର ଦିନ କାମକୁ ଯାଇ ସନ୍ଧ୍ୟାରେ ଫେରିଲା ବେଳକୁ ପଞ୍ଚାୟତ ଅଫିସ ଗେଟ୍ରେ ତାଲା ପଡ଼ିଥିବାର ଦେଖିଥିଲେ।
ଆମକୁ ଲଘୁଚାପ ଲାଗି ଘର ଧସକି ଯାଇଛି। ସରପଞ୍ଚ ନିକେ ଗଲୁ, ସରପଞ୍ଚ ନିକେ ଗଲୁ ଯେ ଘର ଟିକେ ଦେଇଛି। ଇଟା ସୁଦାମ ଆରୁ ନବୀନ ଆରୁ ହରିବୁଲ ଆରୁ ସରପଞ୍ଚ କରି ଆର୍ କେରକେରୁ କରି ଇମାନେ ଗୁଲମାଲ କରୁଛନ୍। ପଲେଇ ଯାଅ ଇଠାନେ, ନାହେଲେ ତମକୁ ମାରିନେମୁ, ହାନିନେମୁ, କାଟିନେମୁ ବୋଲୁଛନ୍ ଆର୍ କହୁଛନ୍। ଥାନା ପୁଲିସ ବି ହେଇଛନ୍, ପୁଲିସ ବି ଡକେଇଥିଲେ, ପୁଲିସ ନ ବି ଇନକ୍ୱାରି କରାହେଇଛି। ପୁଲିସ ଆଜ୍ଞା ଘରେ ବୋଲେ କଲେକ୍ଟର ନିକେ ଯାଅ ବୋଇଲେ। କଲେକ୍ଟର ନିକେ ଆଇଲୁ ଯେ କାଲ୍ ନାଇଁ ଥାଇ, ଆଜ୍ ଫେର୍ ରିଟର୍ନ ଆଇଛୁଁ। ତାଲା କାଲ୍ ଗଲା ବେଲକେ ତାଲା ଦେଇ ନେଇଥିଲେ। ଆମେ ମାଇ ଛୁଆ ସବୁ ଭୁକେ ହେଇକରି ଜଣକର୍ ପିଢ଼ା ତରେ ଶୋଇଥିଲୁ। ରାସ୍ତା ଘର୍ ହେଇଥିଲା ଯେ ଟଙ୍କା 10,000 ଦେବ ବେଲେ ତମର୍ ଘର୍ ହେବା ବୋଇଲେ। ଆମେ କାହିଁ 10,000 ଟଙ୍କା ପାଇମୁ ଆର୍ ଘର୍ ବନେଇ ପାରମୁ? ଇ ଦାବି ଯେନ୍ କରୁ ଯେ ସରକାର ଇ କଥା ଶୁନୁ, ଗରିବ ଦୁଃଖୀର୍ କଥା ତ ସବୁ ଆଇଛୁଁ ଆମେ କଲେକ୍ଟର ଅଫିସ୍କେ, ଆମକୁ ଯେନ୍ତା ହେଲେ କରବେ।
ରାତିରେ ବହୁତ ହଇରାଣ ହୋଇ ଗାଁର ରାସ୍ତାରେ ରାତି କାଟିଥିଲେ ଏହି ଦମ୍ପତି। ଆଉ ସକାଳ ହେଲା ପରେ ସେମାନଙ୍କୁ ଘର ଖାଲି କରିବାକୁ କହୁଛନ୍ତି ସରପଞ୍ଚ। ତାଙ୍କୁ ଦାଦାଗିରି ଦେଖାଇ 4 ଘଣ୍ଟା ଭିତରେ ଘର ଖାଲି କରିବାକୁ ଧମକ ବି ଦେଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ, ତଥାପି କୌଣସି ସୁଫଳ ମିଳିନଥିଲା। ଆଗରୁ ଶତ୍ରୁଘ୍ନଙ୍କ ନାଁରେ ଘର ଆସିଥିବା କୁହାଯାଇଥିବା ବେଳେ ଏବେ କିନ୍ତୁ ତାଙ୍କ ନାଁରେ କୌଣସି ଘର ନାହିଁ ବୋଲି କହି ହଇରାଣ କରୁଛନ୍ତି। ଏନେଇ ଉଭୟ ଦମ୍ପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ।
ମୁଁ ଟିକେ ବୁଝା ଆଗ, ମୁଁ ବର୍ତ୍ତମାନ ଟିକେ ବୁଝିଦିଏ ଯେ ପ୍ରକୃତରେ ନାଁ ଅଛି କି ନାହିଁ। ସେଟା ଆମେ ଜାଣି ସାରିଲା ପରେ ତାପରେ କିଛି ପଦକ୍ଷେପ ନେବା। ନାଇଁ, ସେ ପ୍ରକାର କହୁଥିବେ, କିନ୍ତୁ ଆମକୁ ତ କେହି ଲିଖିତ ଆକାରରେ କିଛି ଦେଉନାହାନ୍ତି। କେହି କିଛି ଲିଖିତ ଆକାରରେ ଆଲିଗେସନ୍ ଦେଇନାହାନ୍ତି ଯେ ମୋ ପାଖରୁ କିଛି ଟଙ୍କା ନେଇଯାଇକି ମୋତେ ଦିଆହେଇନି କହିକି ଦେଉନାହାନ୍ତି। ତାପରେ ଆମର ଯେଉଁ ରେଗୁଲାର ଗ୍ରିଭେନ୍ସ ସମାର୍ଜନ ଜଏଣ୍ଟ ହିୟରିଂ ଚାଲୁଛି, ଗ୍ରିଭେନ୍ସ ଜଏଣ୍ଟ ହିୟରିଂ, ସେ ଜାଗାରେ ବି ଯେଉଁମାନେ ଆସିକି ନିଜର ଗ୍ରିଭେନ୍ସ ଦେଉଛନ୍ତି, ତାକୁ ପ୍ରପରଲି ଶୁଣାଯାଉଛି ଏବଂ ତାର ପାଇଁ ପଦକ୍ଷେପ ବି ନିଆହେଇକି ସମାଧାନ କରାଯାଉଛି।
ତେବେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତିକ୍ରିୟା ସ୍ୱରୂପ ଏହାର ବିହିତ ତଦନ୍ତ ପାଇଁ ବ୍ଲକ ପ୍ରଶାସନକୁ ଯୋଗାଯୋଗ କରି ଦମ୍ପତିଙ୍କ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲା ପ୍ରଶାସନ। ତେବେ ଦେଖାଯାଉ ଦମ୍ପତିକୁ ପ୍ରଶାସନ ପକ୍ଷରୁ କେବେ ମିଳୁଛି ଉଚିତ ନ୍ୟାୟ। ବରଗଡ଼ରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.